ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପାଳିତ ହୋଇଛି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଜାତୀୟ ବିପର୍ଯ୍ୟସ୍ତ ବିପତ୍ତି ହ୍ରାସ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ନୂଆ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 122 ଆଲାରାମ ବ୍ୟବସ୍ଥା ଏବଂ ଲୋକେସନ ବେସ୍ ଟ୍ରାକିଂ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ସୁନାମି, ବାତ୍ୟା ଏବଂ ବଜ୍ରପାତର ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଯେମିତି ସଫଳତାର ସହ ଏସବୁ ପ୍ରାକୃତିକ ଦୁର୍ବିପାକର ମୁକାବିଲା କରିହେବ, ସେ ନେଇ ସବୁବେଳେ ରାଜ୍ୟ ସରକାର ପ୍ରୟାସ କରିଆସିଛନ୍ତି। ଏହି ଅବସରରେ ଆୟୋଜିତ ବିପର୍ଯ୍ୟୟ ମୁକାବିଲା ପ୍ରଦର୍ଶନୀକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 29 ତାରିଖ ମହାବାତ୍ୟା ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତିବର୍ଷ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଜାତୀୟ ବିପର୍ଯ୍ୟୟ ବିପତ୍ତି ହ୍ରାସ ଦିବସ ପାଳନ ହେଉଛି।
For the first time in the history of Odisha, we had a phenomenon of unprecedented landslides leading to loss of life and property. We will do a vulnerability mapping as regards to landslides in Gajapati district and will take up steps to shift hilltop villages wherever required. I compliment the efforts of NDRF, ODRAF, Fire Services, OFDC and voluntary organizations who in record time have cleared thousands of trees.
ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସେ ଦେଇ ଆସିଛନ୍ତି, ଯେଉଁଥିପାଇଁ ଓଡ଼ିଶା ରାଜ୍ୟ ଆଜି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ ହେଉଛି। କେବଳ ବିପର୍ଯ୍ୟୟ ନୁହେଁ, ବିପର୍ଯ୍ୟୟ ପରର କଥା ନୁହେଁ, ବିପର୍ଯ୍ୟୟ ପୂର୍ବରୁ ପୂର୍ବ ପ୍ରସ୍ତୁତି ଠାରୁ ଆରମ୍ଭ କରି, ବିପର୍ଯ୍ୟୟ ସମୟର ପ୍ରସ୍ତୁତି ଠାରୁ ଆରମ୍ଭ କରି, ବିପର୍ଯ୍ୟୟର ପରବର୍ତ୍ତୀ ସମୟରେ ରିଲିଫ ଏବଂ ରେଷ୍ଟୋରେସନ କାର୍ଯ୍ୟ ପର୍ଯ୍ୟନ୍ତ ଏବଂ ଏହି ସମସ୍ତ କାର୍ଯ୍ୟକୁ ନିଜେ ତଦାରଖ କରିବା ଏକ ବିରଳ ଉଦାହରଣ।